ଗରମରେ ରୋଗୀ ଏବଂ ସମ୍ପର୍କୀୟ ହିନସ୍ଥା ହେଉଛନ୍ତି। ବିଶ୍ରାମ ଗୃହରେ ପଡ଼ିଛି ତାଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ଆମ ଡାକ୍ତରଖାନା ରୂପାନ୍ତରୀକରଣ ଯୋଜନାରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ନିର୍ମିତ ଏ ବିଶ୍ରାମ ଗୃହ 2024ରୁ ଆଜି ପର୍ଯ୍ୟନ୍ତ ବନ୍ଦ ଅବସ୍ଥାରେ ପଡ଼ି ରହିଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ଲୋକେ ବାଧ୍ୟ ହୋଇ ଗଛ ତଳେ କିମ୍ବା ଯେଉଁଠି ଜାଗା ମିଳୁଛି ସେଠାରେ ବସି ରହୁଛନ୍ତି। ବିଶ୍ରାମ ଗୃହରେ ଟିଭି, ଚେୟାର ଓ ବାଥରୁମ୍ ଭଳି ବ୍ୟବସ୍ଥା ଥିଲେ ମଧ୍ୟ ତାହା ବ୍ୟବହାର ହେଉନଥିବାରୁ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି, ଉଦଳା ପ୍ରତିନିଧି ଅଭିଜିତ ବେହେରା।
ପ୍ରଚଣ୍ଡ ଗ୍ରୀଷ୍ମ ଏବଂ ଗୁଳୁଗୁଳି ସାଧାରଣ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କପ୍ତିପଦା ଉପଖଣ୍ଡ ଉଦଳାରେ ଥିବା ମୁଖ୍ୟ ଚିକିତ୍ସାଳୟରେ। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମ ହସ୍ପିଟାଲ ରୂପାନ୍ତିକରଣ ଯୋଜନାରେ ଉପଜିଲ୍ଲା ଚିକିତ୍ସାଳୟ ଉଦଳାରେ ଏ ଗୃହ ନିର୍ମାଣ ହେଇଥିଲା ଏବଂ ଏ ଗୃହ 2024 ମସିହାରୁ ନିର୍ମାଣ ହେଲାଣି। କିନ୍ତୁ ଗୋଟେ ବ୍ୟତିକ୍ରମ ହେଉଛି, ଏ ଗୃହ ନିରାମୟ ଏବଂ ଟିକଟ କାଉଣ୍ଟର କରାଯାଇଥିଲା ଏବଂ ପାର୍ଶ୍ୱରେ ଏକ ରୁମ୍ ଅଛି। ଏଇ ରୁମ୍ରେ ଯେଉଁ ରୋଗୀମାନେ ଡାକ୍ତରଖାନାକୁ ଆସୁଛନ୍ତି, ସେମାନେ ଏ ଜାଗାରେ ବସିବେ, ରେଷ୍ଟ ନେବେ। ତାଙ୍କ ସହିତ ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ନେଇ, ସେମାନେ ଏଠି ବସିବେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ସହିତ ଯାଇ ପରାମର୍ଶ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ହେଲେ ଏ ରୁମ୍ 2024ରୁ ତିଆରି ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଏ ରୁମ୍ରେ ରୋଗୀ ବସିବା ପାଇଁ ଚେୟାର ପଡ଼ିଛି ସତ, ରୁମ୍ରେ ଫ୍ୟାନ୍ ଲାଗିଛି, କେଉଁଭଳି ଭାବରେ ଅଗ୍ନି ନ ଲାଗିବ ଅଗ୍ନି ନିରାପତ୍ତା ସିଷ୍ଟମ୍ ମଧ୍ୟ ଲାଗିଛି, ଫିଲ୍ଟର ମଧ୍ୟ ଲାଗିଛି, ଏସି ମଧ୍ୟ ଲାଗିଛି, 52 ଇଞ୍ଚରେ ଏଲ୍ଇଡ଼ି ମଧ୍ୟ ଲାଗିଛି। କିନ୍ତୁ ଏ ରୁମ୍ ଚାବି ପଡ଼ି ରହୁଛି। ରୋଗୀଙ୍କ ପାଇଁ କୌଣସି ପ୍ରକାରର ସୁବିଧା ନାହିଁ ଏ ରୁମ୍ରେ ବସିବା ପାଇଁ। ଶୌଚାଳୟ ମଧ୍ୟ ଅଛି।
ୟା ବାବଦରେ ପୂର୍ବରୁ ବି ଆମେ କମ୍ପ୍ଲେନ୍ ଦେଇଥିଲୁ ଉପଜିଲ୍ଲାପାଳଙ୍କ ନିକଟରେ। ଥରେ ଆସିକି ସାର୍ ବୁଲି ବୁଲାକି ବି ଯାଇଛନ୍ତି, ଏ ରୁମ୍ ଦେଖିକି ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବେ ବୋଲି କହିଥିଲେ। କିନ୍ତୁ ଦୁଃଖର ବିଷୟ, ଏତେ ଗୁଳୁଗୁଳି ଆଉ ଏତିକି ଗରମରେ ମଧ୍ୟ ଏ ରୁମ୍କୁ ଖୋଲାଯାଉ ନାହିଁ ଏବଂ ରୁମ୍ର ପରିବେଶ ଯେମିତି ଅଛି, ଆଉ ବସିବା ପାଇଁ ଏହା ଉପଯୁକ୍ତ ନୁହେଁ।
ଗରମରେ ରୋଗୀ ଏବଂ ସମ୍ପର୍କୀୟ ହିନସ୍ଥା ହେଉଛନ୍ତି। ବିଶ୍ରାମ ଗୃହରେ ପଡ଼ିଛି ତାଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ଆମ ଡାକ୍ତରଖାନା ରୂପାନ୍ତରୀକରଣ ଯୋଜନାରେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ସୁବିଧା ପାଇଁ ନିର୍ମିତ ଏ ବିଶ୍ରାମ ଗୃହ 2024ରୁ ଆଜି ପର୍ଯ୍ୟନ୍ତ ବନ୍ଦ ଅବସ୍ଥାରେ ପଡ଼ି ରହିଛି। ଫଳରେ ଡାକ୍ତରଖାନାକୁ ଆସୁଥିବା ଲୋକେ ବାଧ୍ୟ ହୋଇ ଗଛ ତଳେ କିମ୍ବା ଯେଉଁଠି ଜାଗା ମିଳୁଛି ସେଠାରେ ବସି ରହୁଛନ୍ତି। ବିଶ୍ରାମ ଗୃହରେ ଟିଭି, ଚେୟାର ଓ ବାଥରୁମ୍ ଭଳି ବ୍ୟବସ୍ଥା ଥିଲେ ମଧ୍ୟ ତାହା ବ୍ୟବହାର ହେଉନଥିବାରୁ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି, ଉଦଳା ପ୍ରତିନିଧି ଅଭିଜିତ ବେହେରା।
ପ୍ରଚଣ୍ଡ ଗ୍ରୀଷ୍ମ ଏବଂ ଗୁଳୁଗୁଳି ସାଧାରଣ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କପ୍ତିପଦା ଉପଖଣ୍ଡ ଉଦଳାରେ ଥିବା ମୁଖ୍ୟ ଚିକିତ୍ସାଳୟରେ। ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମ ହସ୍ପିଟାଲ ରୂପାନ୍ତିକରଣ ଯୋଜନାରେ ଉପଜିଲ୍ଲା ଚିକିତ୍ସାଳୟ ଉଦଳାରେ ଏ ଗୃହ ନିର୍ମାଣ ହେଇଥିଲା ଏବଂ ଏ ଗୃହ 2024 ମସିହାରୁ ନିର୍ମାଣ ହେଲାଣି। କିନ୍ତୁ ଗୋଟେ ବ୍ୟତିକ୍ରମ ହେଉଛି, ଏ ଗୃହ ନିରାମୟ ଏବଂ ଟିକଟ କାଉଣ୍ଟର କରାଯାଇଥିଲା ଏବଂ ପାର୍ଶ୍ୱରେ ଏକ ରୁମ୍ ଅଛି। ଏଇ ରୁମ୍ରେ ଯେଉଁ ରୋଗୀମାନେ ଡାକ୍ତରଖାନାକୁ ଆସୁଛନ୍ତି, ସେମାନେ ଏ ଜାଗାରେ ବସିବେ, ରେଷ୍ଟ ନେବେ। ତାଙ୍କ ସହିତ ଯେଉଁ ସମ୍ପର୍କୀୟମାନେ ଆସୁଛନ୍ତି ନେଇ, ସେମାନେ ଏଠି ବସିବେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ସହିତ ଯାଇ ପରାମର୍ଶ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ହେଲେ ଏ ରୁମ୍ 2024ରୁ ତିଆରି ହୋଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଏ ରୁମ୍ରେ ରୋଗୀ ବସିବା ପାଇଁ ଚେୟାର ପଡ଼ିଛି ସତ, ରୁମ୍ରେ ଫ୍ୟାନ୍ ଲାଗିଛି, କେଉଁଭଳି ଭାବରେ ଅଗ୍ନି ନ ଲାଗିବ ଅଗ୍ନି ନିରାପତ୍ତା ସିଷ୍ଟମ୍ ମଧ୍ୟ ଲାଗିଛି, ଫିଲ୍ଟର ମଧ୍ୟ ଲାଗିଛି, ଏସି ମଧ୍ୟ ଲାଗିଛି, 52 ଇଞ୍ଚରେ ଏଲ୍ଇଡ଼ି ମଧ୍ୟ ଲାଗିଛି। କିନ୍ତୁ ଏ ରୁମ୍ ଚାବି ପଡ଼ି ରହୁଛି। ରୋଗୀଙ୍କ ପାଇଁ କୌଣସି ପ୍ରକାରର ସୁବିଧା ନାହିଁ ଏ ରୁମ୍ରେ ବସିବା ପାଇଁ। ଶୌଚାଳୟ ମଧ୍ୟ ଅଛି।
ୟା ବାବଦରେ ପୂର୍ବରୁ ବି ଆମେ କମ୍ପ୍ଲେନ୍ ଦେଇଥିଲୁ ଉପଜିଲ୍ଲାପାଳଙ୍କ ନିକଟରେ। ଥରେ ଆସିକି ସାର୍ ବୁଲି ବୁଲାକି ବି ଯାଇଛନ୍ତି, ଏ ରୁମ୍ ଦେଖିକି ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବେ ବୋଲି କହିଥିଲେ। କିନ୍ତୁ ଦୁଃଖର ବିଷୟ, ଏତେ ଗୁଳୁଗୁଳି ଆଉ ଏତିକି ଗରମରେ ମଧ୍ୟ ଏ ରୁମ୍କୁ ଖୋଲାଯାଉ ନାହିଁ ଏବଂ ରୁମ୍ର ପରିବେଶ ଯେମିତି ଅଛି, ଆଉ ବସିବା ପାଇଁ ଏହା ଉପଯୁକ୍ତ ନୁହେଁ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।